ସୁବର୍ଣ୍ଣପୁର ଠାନେ ଥିବାର ଏନ୍ଜିଓସିସି ହଲ୍ନେ ରବିବାର ଦିନ ଓଡ଼ିଶା ଅମଲା ସଂଘର ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ୧୫ତମ ତ୍ରୟବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ସଭା ଆରମ୍ଭ ଆଗରୁ ଉପଜିଲ୍ଲାପାଳଙ୍କର ଅଫିସ ଆଗାଡୁ ରାଜ୍ୟ ଶାଖାର କର୍ମକର୍ତ୍ତାମାନଙ୍କୁ ଜିଲ୍ଲାର ୨୫୦ନୁ ଅଧିକା ଅମଲା ଗୁଟେ ଶୋଭାଯାତ୍ରା ନେଇ ସଭା ଜାଗାକେ ପାଛୋଟି ଆଣିଥିଲେ। ଚିତ୍ତରଞ୍ଜନ ତରାସିଆଙ୍କର ସଭାପତିତ୍ୱ ନେଇ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଅର୍ଥ ଓ ସାଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦାନ ଦେଇଥିଲେ। ଅଲଗା ମାନଙ୍କର ଭିତରେ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଓଡ଼ିଶା ଅମଲା ସଂଘର ମୁଖ୍ୟ ଉପଦେଷ୍ଟା ନାରାୟଣ ଦାସ, ଓଡ଼ିଶା ଅମଲା ସଂଘର ପୃଷ୍ଠପୋଷକ ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ, ସଂଘର ସାଂଗଠନିକ ସମ୍ପାଦକ ଅରୁଣ କୁମାର ବଲିୟାର ସିଂ, ସମ୍ପାଦକ ଦିନେଶ ରଞ୍ଜନ ମିଶ୍ର ଇ ଜାଗାନେ ଉପସ୍ଥିତ ଥିଲେ। ଭୀମ ଭୋଇ କଳା ପରିଷଦର କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଇ ଅବସରରେ କନିଷ୍ଠ ସହାୟକମାନଙ୍କର ଦରମା ଲେଭେଲ ୪ନୁ ଲେଭେଲ ୯କେ ବୃଦ୍ଧି କରବା ଲାଗି ଜିଲ୍ଲା ଅମଲା ସଂଘର ସଭାପତି ଚିତ୍ତରଞ୍ଜନ ତରାସିଆ ଦାବି କରିଥିଲେ। ମନ୍ତ୍ରୀ ସ୍ତରରେ କମିଟି ବିଚାର କରିକରି ଅମଲା ସଂଘର ଦାବି ପୂରଣ ଲାଗି ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଦାବି କରିଥିଲେ। ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିକରି ମନ୍ତ୍ରୀ ସ୍ତରରେ କମିଟିନେ ଅମଲା ସଂଘର ଦାବି ଉପରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଅର୍ଥମନ୍ତ୍ରୀ ତାଙ୍କର ଅଭିଭାଷଣରେ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲୁଗୁନ ଟିଭି।